ଯେ କୃପା କ'ଣ? ସେ ଉତ୍ତର ଦେଇଥିଲେ ଯେ ଆମେମାନେ ସାଧାରଣତଃ ବାବୁ, ଯଦି ମୋ ପୁଅ ଗୋଟେ ଭଲ ଚାକିରି ପାଇଗଲା, ମୋ ପୁଅକୁ ଗୋଟେ ଭଲ ସ୍ତ୍ରୀ ମିଳିଲା, ତାର ଭଲ ରୋଜଗାର ହେଲା, ତାର ବ୍ୟବସାୟରେ ଉନ୍ନତି ହେଲା, ଭଲ ଚାକିରି କଲା, ତାହେଲେ ସେଇଟା ଭଗବାନଙ୍କ କୃପା। ପ୍ରକୃତରେ ତା ଭଗବାନଙ୍କ କୃପା ନୁହେଁ, ବରଂ ସେଥିରେ ଛନ୍ଦି ହେଇ ଯଦି ଆମେ ଅହଙ୍କାରରେ ଡୁବିଯିବା, ତେବେ ତା ମାୟାର କୃପା, ଭଗବାନଙ୍କ କୃପା ନୁହେଁ। ତେବେ ଭଗବାନଙ୍କ କୃପା କ'ଣ? ଭଗବାନଙ୍କ କୃପା ହେଲେ ଆମେ ଭକ୍ତଙ୍କ ସଙ୍ଗତି ଲାଭ କରିପାରିବା। ଭଗବାନଙ୍କ କୃପା ହେଲେ ଆମେ ସନ୍ଥଙ୍କ ସଙ୍ଗତି ଲାଭ କରିପାରିବା। ଭଗବାନଙ୍କ କୃପା ହେଲେ ଆମେ ତାଙ୍କ ଗୁଣକୀର୍ତ୍ତନ ଗାନ କରିପାରିବା, ତାଙ୍କ ଗୁଣକୀର୍ତ୍ତନ ଶ୍ରବଣ କରିପାରିବା। ଯଦି ଭଗବାନଙ୍କ କୃପା ହେବ, ତେବେ ଆମେ ପ୍ରଭୁଙ୍କ ଗୁଣକୀର୍ତ୍ତନ କରି କରି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା। ସେୟା ହିଁ ହେଉଛି କୃପା।